ଏ ସୌରଭ, ଏ ରୁହ ରୁହ, ଏ ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଆସିଛି, ତା ଉତ୍ତର ମୁଁ ଜମା ପାଉନାହିଁ ହେ। ମୋତେ ଗୋଟେ କଥା କହିଲ, ତମ ଗ୍ରେଟ୍ ଭଉଣୀ ବା ରାଜଲକ୍ଷ୍ମୀ, ଏ ତା ମୁଣ୍ଡରେ ଏମିତି କି ପୋକ ଚହଟିଛି କି ହଠାତ୍ କ'ଣ ଏମିତି ଭାଗବଣ୍ଟା ବନ୍ଦ ବାନ୍ଦ କରିକି ସେ ଲକ୍ଷ୍ମଣ ରେଖା ଯୋଉ ଦଉଡ଼ିଟାକୁ ଭିଡ଼ି ବାଡ଼ିକି ଫୋପାଡ଼ି ପକେଇଲା? ଇ କ'ଣ ଚାଲିଛି କ'ଣ ଏମିତି ସେ କାହିଁ କରୁଛନ୍ତି?
କାହିଁକି ହୟୋ, ତମେ ପରା ସେଇଠି ଥିଲ, ମୋ ଭଉଣୀ କ'ଣ କହିଲା ଶୁଣିପାରିଲନି? ଯେତେ ଯାହା ହେଲେ ସୂର୍ଯ୍ୟବାବୁ ତାର ସ୍ୱାମୀ, ତା ସ୍ୱାମୀଠୁ କେତେଦିନ ସେ ଏମିତି ଅଲଗା ରହିପାରିଥାନ୍ତା କହିଲ? କେତେ ତାକୁ କଷ୍ଟ ହେଇନଥିବ। ଯାହା କୁହ ରଙ୍ଗବତୀ, ମୋ ଭଉଣୀ ପାଇଁ ମୋର ଭାରି ଚିନ୍ତା।
ବୁଝିଲ ସୌରଭ ବାପା, ତମ ଭଉଣୀ ରାଜଲକ୍ଷ୍ମୀଙ୍କର ଯଦି ତାଙ୍କ ସ୍ୱାମୀଙ୍କ ପ୍ରତି ଏତେ ପ୍ରେମ ଉଛୁଳି ପଡୁଥିଲା, ତାହେଲେ ଏ ଘରେ ସେ ଯୋଉ ଲକ୍ଷ୍ମଣ ରେଖା ଟଣା ହବା, ଭାଗ ବଣ୍ଟା ହବା, ଏସବୁ କାମ ସେ କରୁଥିଲେ କାହିଁକି ଟିକେ ମତେ ବୁଝେଇଲ? ମୁଁ ଠିକ ଜାଣିପାରୁଛି, ତାଙ୍କର ଯୋଉ ଉର୍ବର ମୁଣ୍ଡଟାଏ ପାଇନାହାନ୍ତି, ସେ ମୁଣ୍ଡରେ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ପ୍ଲାନ୍ ଚାଲିଥିବ। ମାନେ ମାନିବାକୁ ପଡ଼ିବ ତାଙ୍କୁ। ମୁଁ ତ ଭାବୁଛି ସିଏ ଯାଇକି ରାଜନୀତି କରିବା କଥା। କାହିଁ ସେ ଘରେ କାହିଁକି ବସିଛନ୍ତି ଟିକେ ବୁଝଉନା, ଯାଆନ୍ତୁ ରାଜନୀତି କରିବେ।
ଅୟୋ ରଙ୍ଗବତୀ, ତମର ଆଉ କିଛି କାମ ଧନ୍ଦା ନାହିଁ?
ମାନେ?
ଖାଇ ପିଇକି ଘରେ ଆରାମସେ ବସିଛ। ସବୁବେଳେ ମୋ ଭଉଣୀ ନାଁରେ କାହିଁକି ଆଡ଼ୁ ସିଆଡ଼ୁ କହୁଛ? ଆଁ? ଯେତେବେଳେ ସିଏ ପାର୍ଟିସନ କଲା ସେତେବେଳେ ଗେଜରେ ଗେଜରେ ହଉଥିଲ, ଏବେ ପାର୍ଟିସନ ଭାଙ୍ଗିଦେଲା ତାପରେ ବି ଗେଜରେ ଗେଜରେ ହଉଛ। ଆକ୍ଚୁଆଲି ତମର ପ୍ରୋବ୍ଲେମଟା କୋଉଠି ମତେ ଟିକେ ବୁଝେଇ ପାରିବ? ତମେ କାହିଁକି ରାଜଲକ୍ଷ୍ମୀ ଉପରେ ଏତେ ସନ୍ଦେହ କରୁଛ?
କାହିଁକି ସନ୍ଦେହ କରୁଛି ଶୁଣ, ଯେତେବେଳେ ପାର୍ଟିସନ ହେଲା ସେତେବେଳେ ବି ତମ ଭଉଣୀଙ୍କର ସ୍ୱାର୍ଥ ଥିଲା, ଯେତେବେଳେ ପାର୍ଟିସନ ଭଙ୍ଗା ହେଲା ଏତେବେଳେ ବି ତାଙ୍କର ସ୍ୱାର୍ଥ ରହିଛି। ବିନା ସ୍ୱାର୍ଥରେ ରାଜଲକ୍ଷ୍ମୀ ସାମନ୍ତରାୟ କ'ଣ କୋଉଠି ଥାଆନ୍ତି? ମୁଁ କ'ଣ ତାଙ୍କୁ ଚିହ୍ନି ନାହିଁ?
ସ୍ୱାର୍ଥ? ଆଚ୍ଛା କହିଲ, ମୋ ଭଉଣୀର ଏଥିରେ ସ୍ୱାର୍ଥ କ'ଣ? କ'ଣ ତାର ଫାଇଦା ମତେ ଟିକେ ବୁଝା।
ମଲା କିଏ, ମୁଁ ଯେମିତି କଳା ଯାଦୁ ଜାଣିଛି, ତାଙ୍କ ମୁଣ୍ଡ ଭିତରେ କ'ଣ କୋଉ ପୋକ କୋଉ ଦିଗକୁ ଯାଉଛି ଫଟାଙ୍କିନା ଜାଣିକି ଚଟାଙ୍କିନା ଆସି ତମ ଆଗରେ ସବୁ ବଖାଣି ପକେଇବି। ହେଲେ ଶୁଣ, ତାଙ୍କ ମୁଣ୍ଡ ଭିତରେ ଯେମିତିଆ ଖତରନାକ ପ୍ଲାନ୍ ଚାଲିଥିଲେ ଚାଲିଥାଉ, କିନ୍ତୁ ସେ ସବୁ ମୋ ନଜରରୁ ଜମା ବାଦ ପଡ଼ିବନି, ଠିକ ଧରିଦେବି ମୁଁ।
ରଖ ତମ ନଜର। ଏ ରଙ୍ଗବତୀ, ମୋ ଭଉଣୀ ରାଜନୀତି କରିବ କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଜି ମୁଁ କନଫର୍ମ ହେଇଗଲି ମୋ ସ୍ତ୍ରୀ ହେଉଛି ଗୋଟେ ସୁପର ଡିଟେକ୍ଟିଭ।
କ'ଣ?
ବୁଝିଲ? ନିଜ ନଜରକୁ ନିଜେ ସୁଧାର, ତାପରେ ଯାଇ ପବନକୁ ତୀର ମାରିବ, ତାହେଲେ ଯାଇ ତୀରଟା ବାଜିବ। ଏ ସ୍ତ୍ରୀ ଲୋକ ମତେ ଟିକେ ରେଷ୍ଟ ନେବାକୁ ବି ଦବନି।
ହଁ ଯା ବା, ଏତେ ଛଇ କାହାକୁ ଦେଖଉଛ? ହଁ, ଦିନ ସାରା ନହେଲେ ମାଟି ଆଣୁଥିଲ ତ ରେଷ୍ଟ ଦରକାର ହଉଛି। ଆରେ ଅୟା, ତମେ ମୋ ନଜରକୁ ବାଛୁଛ? ସେ ନିଜର ପଛେ ଦିଟା ଯାକ ଆଖିରେ ମୋତିଆ ବିନ୍ଦୁ ଚଢିଗଲାଣି ଯେ ଏଟା ଏଟା ଜବ କାଚ ଭଳିଆ ଚଷମା ପିନ୍ଧିକି ବୁଲୁଛ, ମୋ ନଜରକୁ ଆସି ବାଛିଲେ କଣ ଯେ କହନ୍ତି ୟାଙ୍କୁ। ହେ ହେ, ମୁଁ ଜାଣେ ପରା, ଏ ଲୋକଟା ସାଙ୍ଗରେ କଥା ହେଲେ ମୁଁ ସବୁ କିଛି ଭୁଲିଯିବି। ମୋର ପୁଣି ଟିକେ ସୂର୍ଯ୍ୟବାବୁଙ୍କୁ ଦେଖା କରିକି ଆସିବାର ଥିଲା, ମୁଁ ଯାଏ।
ମୋ ମୋବାଇଲଟା କୋଉଠି ଛାଡ଼ି ଦେଇ ଆସିଲି? କୋଉଠି ରଖିଦେଲି ଫୋନଟା? ଯାଇ ଦେଖେ।
ତମର ଏ ଫୋନଟା ଡାଇନିଂ ଉପରେ ପଡ଼ିଥିଲା, ବୋଧେ ସେଇଠି ଭୁଲିକି ପଳେଇ ଆସିଥିବ। ହଠାତ୍ ମୋ ନଜର ପଡ଼ିଲା ତ ମୁଁ ଭାବିଲି ଯେ ତମେ ବ୍ୟସ୍ତ ହେଉଥିବ, ଫୋନ୍ ଖୋଜୁଥିବ, ସେଥିପାଇଁ ଭାବିଲି ମୁଁ ନିଜେ ଯାଇ ଫୋନଟା ଦେଇ ଆସିବି। ନିଅ। ଆରେ ନଉନ।
Thank you.
You most welcome. Good night Mani ବେଟା। ଆସୁଛି। ମୁଁ କଲ୍ ଲଗ୍ରୁ ଅର୍ଜୁନର ନମ୍ବର ଡିଲିଟ୍ କରିଦେଇଛି ମାନିନୀ। ତମକୁ ଏବେ ଜଣା ବି ପଡ଼ିବନି କି ଅର୍ଜୁନ ତମକୁ କେବେ ଆଉ କେତେବେଳେ କଲ୍ କରିଥିଲା। ଅଫସୋସ, ଘୋର ଅଫସୋସ, ତମକୁ ଯୋଉ ମେସେଜଟା ମିଳିବାର ଥିଲା ସେଇଟା ମତେ ମିଳିଗଲା। ଆଉ ଏବେ ଆଗକୁ ସେୟା ହିଁ ହବ ଯାହା ମୁଁ ଚାହିଁବି।
ଯାହା କିଛି ବି ହେଲା, ମୁଁ ଜାଣେ ଅର୍ଜୁନକୁ କିଛି ବି ଫରକ ପଡ଼ିନଥିବ, କାହିଁକି ନା ସେ ଏଯାଏଁ ମୋତେ ଗୋଟେ କଲ୍ ବି କରିନାହାନ୍ତି କି ସେମିତି ଗୋଟେ ମେସେଜ ବି ଦେଇନାହାନ୍ତି। ସମୟ ଥିଲା ଅର୍ଜୁନ ସେତେବେଳେ ମୋତେ ଭଲ ପାଇବାର ବଡ଼ ବଡ଼ କଥା ସବୁ କହୁଥିଲେ, କଥା କଥାକେ କେତେ ରାଣ ନିୟମ ସବୁ ପକାଉଥିଲେ। ଠିକ୍ ସମୟରେ ଫୋନ୍ ନ କଲେ କି ମେସେଜ ନ କଲେ ମାନ ଅଭିମାନ କରି ଛୋଟ ପିଲାଙ୍କ ଭଳି ରୁଷି ଯାଉଥିଲେ। ହେଲେ ଏବେ ସମୟ ଆଉ ଭାଗ୍ୟ ମୋ ପାଇଁ ଏମିତି କଡ଼ ଲେଉଟି ଯାଇଛି ଯେ ହଠାତ୍ ମୁଁ ତାଙ୍କ ପାଇଁ କେବଳ ଜଣେ ସାଙ୍ଗ ହେଇକି ରହିଗଲି, କେବଳ ଜଣେ ସାଙ୍ଗ। ମୁଁ ବୁଝିପାରୁନି ଅର୍ଜୁନ କାହିଁକି ମୋ ସହିତ ଏମିତି କରୁଛନ୍ତି। ତାଙ୍କ ଆଟିଟ୍ୟୁଡ୍, ତାଙ୍କ ବ୍ୟବହାରରେ ହଠାତ୍ ଏମିତି କେମିତି ପରିବର୍ତ୍ତନ ଆସିଗଲା? କାହିଁକି ମୋ ମନ ବାରମ୍ବାର ମୋତେ କହୁଛି କି ଅର୍ଜୁନ ଏସବୁ ଜାଣି ଜାଣି କରୁନାହାନ୍ତି, ତାଙ୍କର ଏମିତି କରିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି। ହେଲେ ସେଇ କାରଣଟା ଆକ୍ଚୁଆଲି କ'ଣ? କାହିଁକି ନା ଯେତେବେଳେ ମୁଁ ଅର୍ଜୁନଙ୍କ ସହିତ କିଛି କଥା ହେବା ପାଇଁ ଯାଉଛି, ଅର୍ଜୁନ ଆଭଏଡ଼ କରି ମୋତେ ତାଙ୍କଠୁ ଦୂରେଇ ଦେଉଛନ୍ତି। ଥରେ ବି ଚିନ୍ତା କରୁନାହାନ୍ତି ଯେ ତାଙ୍କର ଏ ବ୍ୟବହାର ମୋତେ କେମିତି ଲାଗୁଥିବ, ମୁଁ କେମିତି ଫିଲ୍ କରୁଥିବି। ଆଉ ଯଦି ଅର୍ଜୁନଙ୍କ ଆଗରେ ମୋ ସ୍ୱାଭିମାନର କିଛି ସମ୍ମାନ ହିଁ ନାହିଁ କି ମୋ ମାନ ଅଭିମାନ ଭଲ ପାଇବାର କୌଣସି ମର୍ଯ୍ୟାଦା ହିଁ ନାହିଁ, ତାହେଲେ ମୁଁ ବି ତାଙ୍କ ପଛରେ ତାଙ୍କୁ ମନେଇବା ପାଇଁ ଆଉ କେବେ ବି ଯିବିନି। ସିଏ ଯଦି ଚାହୁଁଛନ୍ତି ଆମ ଦୁଇ ଜଣଙ୍କ ସମ୍ପର୍କ କେବଳ ଫ୍ରେଣ୍ଡସିପ୍ ଯାଏଁ ସୀମିତ ହେଇଥାଉ, ତାହେଲେ ଏବେ ସେମିତି ହିଁ ହେବ। ମୁଁ ସେଇଆ ହିଁ କରିବି। ହଁ।
ବାବା, ଏବେ ଆପଣ ଆଉ କିଛି ଟେନସନ୍ ନେବେନି, ପୁରା ଆରାମସେ ରୁହନ୍ତୁ, ହେଲା? କିଛି ଅସୁବିଧା ନିଅନ୍ତୁ, ନିଅନ୍ତୁ ମେଡ଼ିସିନ, ପାଣି ପିଇ ଦିଅନ୍ତୁ।
ଖୁସିରେ ନଥିଲା ଭଳିଆ ଲାଗୁଛି। ନିଶ୍ଚୟ କିଛି ଗୋଟେ ହେଇଛି ତାର। ଯେତେ ଲୁଚେଇଲେ ବି ସେଇଟା କ'ଣ ମୋ ଆଖି ଆଗରେ କେବେ ଲୁଚିକି ରହିପାରିବ? ମୁଁ ପରା ତାର ବାପା। ମୋ ପୁଅର ମୁହଁକୁ ଚାହିଁ ମୁଁ କ'ଣ ସବୁ ଜାଣିପାରିବିନି ତା ମନ ଭିତରେ କେତେ ଦୁଃଖ ଅଛି? ବହୁତ ଉଦାସ ଅଛି ସେ, ବହୁତ।
ବାବା, କ'ଣ ହେଇଛି? ମୋର କିଛି ହେଇନି, ମୁଁ ଠିକ୍ ଅଛି। ମୋର କ'ଣ ହବ? ସେ କଥା କ'ଣ କି ବାବା, ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି ତ, ମୋ ମୁହଁଟା ଶୁଖିଯାଇଛି, ସେଇଥିପାଇଁ ଆପଣ ଭାବୁଛନ୍ତି ମୋ ମନ ଦୁଃଖ ଅଛି। ସତରେ ମୁଁ ପୁରା ଠିକ୍ ଅଛି, ମୋ ମନ ଦୁଃଖ କାହିଁ ହବ? କହିଲି ନା ମୋର କିଛି ହେଇନି। ତା ଛଡ଼ା ମୁଁ ଆପଣ ମନା କରିଥିଲି ଅଯଥା ଟେନସନ୍ ନେବେନି, କାହିଁ ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି? ଗୋଟେ କାମ କରିବା, ଆମେ ଚାଲ ବାହାରେ ଟିକେ ବୁଲି ଆସିବା, ତାପରେ ଆପଣ ଆରାମସେ ଶୋଇପଡ଼ିବେ। ଓକେ, ଆସ ଆସ ବାବା, ଆସନ୍ତୁ। ମୁଁ କହିଲେ ମୋର କିଛି ହେଇନି, ଆସନ୍ତୁ ଆସନ୍ତୁ ଆସନ୍ତୁ। ଧୀରେ ଦେଖି, ଧୀରେ ଦେଖି, ଧୀରେ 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 ଧୀରେ। ଏଇଠି ଧୀରେ ଧୀରେ, ସେଇଠି ପାଦ ପକାନ୍ତୁ, ଧୀରେ ଧୀରେ। ହଁ ହଁ, ଦେଖି, ଧୀରେ ଧୀରେ। ହଁ, ବାବା ଧୀରେ, ଦେଖି ଏଇଠି ଧର, ଆରାମସେ। ହଁ ଦେଖି, ମାଇଁ ଏପର୍ଯ୍ୟନ୍ତ ଆସିଲେନି। ହଉ ଠିକ୍ ଅଛି, ଆଜି ମୁଁ ଆପଣଙ୍କୁ ନେଇ ବୁଲେଇ ଆଣିବି। ଓକେ, ମୁଁ ଖାଲି ଜୋତାଟା ପିନ୍ଧି।
ଏ ଅର୍ଜୁନ ବାବା, ସୂର୍ଯ୍ୟବାବୁ ମେଡ଼ିସିନ ଖାଇସାରିଲେଣି?
ଆଜ୍ଞା ମାଇଁ, ବାବାଙ୍କୁ ମେଡ଼ିସିନ ଦେଇଦେଇଛି, ତାଙ୍କର ସବୁ କାମ ସରିଗଲାଣି। ମାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯଦି ଆପଣଙ୍କର କିଛି କାମ ଅଛି ତାହେଲେ ଆପଣ ଯାଆନ୍ତୁ, ମୁଁ ଆଜି ବାବାଙ୍କୁ ନେଇ ବୁଲେଇ ଆଣିବି। ଓକେ?
ଆରେ ନାଇଁ ନାଇଁ, ଆକ୍ଚୁଆଲି ସରି ସରି, ମୋର ଟିକେ ଡେରି ହେଇଗଲା। ସେ କଥା କ'ଣ କି, ମୋର ଡେରି ହେଇନଥାନ୍ତା ମ, ତମରି ମାମୁଁ ତାଙ୍କରି ସକାଶେ ସିଏ ମୋ ସାଙ୍ଗରେ ଗୋଟେ ଅଯଥା ଯୁକ୍ତିତର୍କ କଲେ, ମୁଁ ଟିକେ ଲେଟ୍ ହେଇଗଲି। ମୁଁ ଏବେ ନେଇଯାଉଛି।
ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ବାବାଙ୍କୁ ନେଇଯାଆନ୍ତୁ, ବୁଲେଇ ଆଣିବେ।
ହଉ ଠିକ୍ ଅଛି, ଯିବା।
ମାଇଁ, ମାଇଁ ଟିକେ ରୁହନ୍ତୁ, ବାହାରେ ବହୁତ ଥଣ୍ଡା ପଡ଼ିଥିବ, ବାବାଙ୍କୁ ସଲ୍ଟା ଘୋଡ଼େଇ ଦେଉଛି, ତାପରେ ଆପଣ ନେଇଯିବେ।
ଆରେ ରୁହ ରୁହ, ଏତିକି କାମ ମୁଁ କରିପାରିବିନି? ସେ କ'ଣ ଏକୁଟିଆ ତମ ବାବା, ମୋର କିଛି ନୁହଁ ସେ। ହଁ, ତମ ପୁଅ କେତେ କେୟାରିଂ, କେତେ ଖିଆଲ ରଖୁଛି ତମର। ହୁଁ, ହଉ ଅର୍ଜୁନ ବାବା, ଆମେ ଚାଲିଲୁ, ଚାଲ ଯିବା। ଆସ, ଆମେ ବାହାରେ ଥଣ୍ଡା ପବନ।
ଆଜିର ଦିନଟା ମୋ ପାଇଁ ଗୋଟେ ବଡ଼ ପରୀକ୍ଷାର ଦିନ ଥିଲା। ବାସ୍, ଏବେ ଏତିକି ଆଶ୍ୱସ୍ତି ଲାଗୁଛି ଯେ ମାନିନୀକୁ ମୁଁ ସବୁ ସତ କଥା ଜଣେଇ ଦେଇଛି। ଆଜି ପରଠୁ ମୋ ମାନିନୀ କେବଳ ସିଦ୍ଧାର୍ଥରେ ରହିବେ। ଏକଥା ମୋତେ ବହୁତ କଷ୍ଟ ମାନିନୀ କେବଳ ସିଦ୍ଧାର୍ଥର, କେବଳ ସିଦ୍ଧାର୍ଥର।
ଯାହା ହେଲା ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଲା ଯେ ଏ ଘର ମଝିରୁ ଲକ୍ଷ୍ମଣ ରେଖାଟା ହଟିଗଲା, ବହୁତ ବଢ଼ିଆ ହେଲା। ଏଣିକି ଆଉ ତମକୁ ଦେଖା କରିବା ପାଇଁ ମତେ କି ମାନିନୀକୁ ଆଉ ହନ୍ତସନ୍ତ ହବାକୁ ପଡ଼ିବନି। ଆରାମସେ ତମର ଟ୍ରିଟମେଣ୍ଟ ଆମେ କରିପାରିବୁ। ଚାଲ ଯିବା।
ଆପଣ ଏକଦମ ଠିକ୍ କହିଛନ୍ତି, କାହିଁକି ନା ଆପଣଙ୍କ ପାଖକୁ ଯିବା ପାଇଁ ମୋତେ ଆଉ କେହି ବି ଅଟକେଇବେନି କି ଆପଣଙ୍କ ମାଲିସ କରିବା ପାଇଁ ମୋତେ ମାଲିସ ବାଲିର ରୂପ ଧାରଣ କରିବାକୁ ପଡ଼ିବନି।
ମାନି।
ମାନି ସିଏ ତାର ଡ୍ରଇଂ ସବୁରେ କଲରିଂ କରୁଛି। ମାଇଁ, ମୁଁ ବି ଆପଣଙ୍କ ସାଙ୍ଗରେ ଯାଇପାରିବି କି? କଥା କ'ଣ ନା, ମୋତେ ବି ଟିକେ ଭଲ ଲାଗୁନି। ଆପଣଙ୍କ ସାଙ୍ଗରେ ବାହାରୁ ଟିକେ ବୁଲି ଆସିଲେ ମୋତେ ବୋଧହୁଏ ଟିକେ ଭଲ ଲାଗିପାରେ। ଯାଇପାରିବି କି?
ମାନିନୀ, ଏଇଟା କ'ଣ ଗୋଟେ ପଚାରିଲା ଭଳିଆ କଥା? ଚାଲୁନ, ମୁଁ ଯାଉଛି, ତମେ ମୋ ସାଙ୍ଗରେ ଯିବ। ଚାଲ ସାଙ୍ଗ ହେଇକି ଯିବା, ଚାଲ ଯିବା।
ରୁହ ମାନିନୀ, ତୋର ବାହାରକୁ ଯିବା କିଛି ଦରକାର ନାହିଁ। ଆକ୍ଚୁଆଲି ମୋର ଟିକେ ଗରମ ପାଣି ଦରକାର ତ, ତୁ ଯା, ମୋ ପାଇଁ ଟିକେ ଗରମ ପାଣିର ବନ୍ଦୋବସ୍ତ କରିଦେବୁ, ଯା। ଭାଉଜ, ତମେ ୟାଙ୍କୁ ନେଇ ବାହାରେ ବୁଲେଇ ଆଣ। ଆଉ ହଁ, ୟାଙ୍କୁ ନେଇ ଟିକେ ଶୀଘ୍ର ଫେରି ଆସିବ। ଯା।
ଚାଲ ସୂର୍ଯ୍ୟବାବୁ ଯିବା।
ଯାହା ବି ହେଇଯାଉ ପଛେ, ମତେ କିନ୍ତୁ ଏ ଶ୍ୱଶୁର ବୋହୂଙ୍କୁ ପରସ୍ପରଠୁ ଦୂରେଇ ରଖିବା ପାଇଁ ପଡ଼ିବ। ଏଇ ମାନିନୀ ହିଁ ଡୁପ୍ଲିକେଟ୍ ମେଡିସିନର କଥା ପର୍ଦ୍ଦାଫାଶ କରି ମୋର ସବୁ ଖେଳକୁ ଖରାପ କରିଦେଇଥିଲା, ସବୁ ଚକ୍ରାନ୍ତକୁ ବର୍ବାଦ କରିଦେଇଥିଲା। ଆଉ ଇଏ ଯଦି ସୂର୍ଯ୍ୟଙ୍କ ଆଖପାଖରେ ସବୁବେଳେ ରହେ, ତାହେଲେ ମତେ ସୂର୍ଯ୍ୟଙ୍କ କାମ ତମାମ କରିବା ପାଇଁ ବଡ଼ ମୁସ୍କିଲ ହେଇଯିବ। ଆଉ ସେଇଥିପାଇଁ ଏ ମାନିନୀକୁ ତାଙ୍କଠାରୁ ଦୂରେଇ ରଖିବାକୁ ପଡ଼ିବ। ୟେସ୍।
ତମେ ଏଠି କ'ଣ ପାଇଁ ଆସିଛ?
ତମକୁ thanks କହିବା ପାଇଁ ଅର୍ଜୁନ ଭାଇ।
Thanks. Thanks for what?
ତମେ ଯୋଉ ଡକ୍ଟରଙ୍କ ସହ କଥା ହେଇଥିଲ, I mean ମାନିର କ୍ୟାନ୍ସର କଥାକୁ ନେଇ, ସେସବୁ କଥା ମୋତେ ମାନିନୀ କହିଦେଇଛନ୍ତି। ଆଉ ସେଦିନ ତମେ ଠିକ୍ ସମୟରେ ମାନିକୁ ଡକ୍ଟର ପାଖକୁ ନେଇଯାଇ ମାନିନୀ ଆଉ ମୋ ଉପରେ ବହୁତ ବଡ଼ ଗୋଟେ ଉପକାର କରିଦେଇଛ। ମୋ ଝିଅର ଜୀବନ ବଞ୍ଚିବା ପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ତମ ପାଖରେ ଚିରକୃତଜ୍ଞ। ଆକ୍ଚୁଆଲି ମୁଁ ତମ ଉପରେ ସବୁବେଳେ ଈର୍ଷାରେ ଜଳେ, ଏଇଥିପାଇଁ ଯେ ମାନି ମୋ ଝିଅ ହେଇକି ବି ସେ ମୋ ଠାରୁ ବେଶୀ ତମକୁ ଭଲ ପାଏ। ତମକୁ ସାଙ୍ଗ ପାପା ସାଙ୍ଗ ପାପା ବୋଲି ଡାକେ। ଆଉ ସେ ଏତେ କ୍ୟୁଟଲି ଡାକେ ଯେ ସେମିତି ମତେ ଆଜି ଯାଏଁ କେହି ବି ଡାକି ନାହାନ୍ତି। ଆଉ କାହିଁକି ବା ଡାକିଥାନ୍ତା, କାହିଁକି ଭଲ ପାଇଥାନ୍ତା? ମୁଁ ଆଉ କୋଉଠି ତାର ଭଲ ପାପା ହେଇକି ଅଛି କି? ଆରେ ମୁଁ ତ ତାକୁ ଭଲ ପାଏ କମ୍ ଆଉ ଡରାଏ ଧମକାଏ ବେଶୀ। ଆଉ ରାଗ ଆଉ ପ୍ରତିଶୋଧର ନିଆଁରେ ମୁଁ ଜଳି ଏକଥା ଭୁଲି ଯାଇଥିଲି ଯେ ମୋ ଝିଅ ମାନି କ୍ୟାନ୍ସରର ପେସେଣ୍ଟ। ତାକୁ ଶକ୍ତ ବଳରେ ନୁହଁ, ବରଂ ଭଲ ପାଇବା ଆଉ ସ୍ନେହ ଦେଇ ଆପଣେଇ ନେବାର ଥିଲା। ଇନଫ୍ୟାକ୍ଟ ମାମା ମୋ ବିଷୟରେ ଯାହା ବି କହୁଥିଲେ ନା, ଏକଦମ ଠିକ କହୁଥିଲେ। ମୋତେ ସମ୍ପର୍କକୁ ସମ୍ମାନ ଦେଇ ଆସେନି କି ତାର ମର୍ଯ୍ୟାଦା ବି ରଖି ଆସେନି। ଆଉ ସେଇଥିପାଇଁ ବୋଧେ ମୋ ଝିଅ ମୋ ଠାରୁ ଦିନକୁ ଦିନ ଦୂରେଇବାରେ ଲାଗିଛି, କାରଣ କ୍ୟାନ୍ସର ତାକୁ ଭିତରେ ଭିତରେ ଖାଇ ଚାଲିଛି। ପ୍ରତି ମୁହୂର୍ତ୍ତ ମୋ ଝିଅ ମରଣ ସହିତ ଜୁଆ ଖେଳୁଛି, ଜୁଆ। ହେଲେ ଏବେ ମୁଁ ସବୁକିଛି ଠିକ୍ କରିବା ପାଇଁ ଚାହୁଁଛି ଅର୍ଜୁନ ଭାଇ। ମୋ ଝିଅ ଆଉ ତାଙ୍କ ମା ଦି ଜଣଙ୍କୁ ତାଙ୍କ ହକର ଭଲ ପାଇବା ଠିକ୍ ଠିକ୍ ଭାବେ ବାଣ୍ଟିବା ପାଇଁ ଚାହୁଁଛି। କେହି ଯେମିତି ମନ ଊଣା ନ କରନ୍ତୁ, ଦି ଜଣଙ୍କୁ ତାଙ୍କ ଅଧିକାର ଦେବା ପାଇଁ ଚାହୁଁଛି। ମାନିର ଜୀବନ ବଞ୍ଚିବାକୁ ତ ମୁଁ ମୋ ଜୀବନ ସହିତ ବି ଖେଳିଯିବି, ତାକୁ ବାଜିରେ ଲଗେଇଦେବି। ହେଲେ ଏବେ ମାନିର ଜୀବନ ବଞ୍ଚିବା ପାଇଁ ମୋତେ ଆଗ ମାନିନୀ ଆଉ ମୋ ଭିତରେ ଥିବା ସମ୍ପର୍କକୁ ସୁଧାରିବା ପାଇଁ ପଡ଼ିବ। ତାପରେ ଯାଇ ମାନିନୀ ଆଉ ମୁଁ ଆମେ ଦି ଜଣ ଯାକ ଏକ ହେଇ ମାନିର ଜୀବନକୁ ବଞ୍ଚେଇ ପାରିବା।